ରାଜ୍ୟରେ ଏଣିକି 30 ନୁହେଁ, ଜିଲ୍ଲା ସଂଖ୍ୟା 31 ହେବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରକୁ ଜିଲ୍ଲା ଭାବେ ଘୋଷଣା କରିବାକୁ ଯାଉଛନ୍ତି। ପୂର୍ବରୁ ଉପନିର୍ବାଚନ ବେଳେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ଭିତରେ ନୂଆ ଜିଲ୍ଲା କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ଅଫିସ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାନ ନିରୂପଣ ପାଇଁ ଉତ୍ତରାଞ୍ଚଳ ଆରଡିସି ପଦ୍ମପୁର ଅଞ୍ଚଳର ତିନୋଟି ଜାଗା ବୁଲି ଦେଖିଥିଲେ। ଏ ସମ୍ପର୍କରେ ସେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। 2023 ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ଏବେ ତାହା ବାସ୍ତବରେ ପରିଣତ ହେବାକୁ ଯାଉଛି।
ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ।
ସାଇଟ୍ ସିଲେକ୍ସନ କମିଟି ଗଠନ କରାହେଇଛି। ସେ ସାଇଟ୍ ସିଲେକ୍ସନ କମିଟି ଆଜି ବିଭିନ୍ନ ଜାଗା ପରିଦର୍ଶନ କରିକି ସେ ଜାଗା ବିଷୟରେ ସରକାରଙ୍କୁ ରିପୋର୍ଟ କରିବେ। ସରକାର ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବେ। ତିନୋଟି ଜାଗା ଦେଖିଲି, ତିନୋଟି ଜାଗା ମଧ୍ୟ ଜିଲ୍ଲା କାର୍ଯ୍ୟାଳୟ ପାଇଁ ଉପଯୁକ୍ତ ଜଣାପଡ଼ୁଛି। ସେ ବିଷୟରେ ଆମେ ସରକାରଙ୍କୁ ଅବଗତ କରାଇବୁ। ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଯେଉଁ ସାଇଟ୍ ସିଲେକ୍ସନ କମିଟି ଆମର ଗୋଟେ ରିପୋର୍ଟ ସରକାରଙ୍କୁ ଦେବ, ଏ ସ୍ଥାନ ନିରୂପଣ ପାଇଁ ରିପୋର୍ଟ ଦେଇ ସାରିଲା ପରେ ସରକାର ବିଧିବଦ୍ଧ ପଦକ୍ଷେପ ନେବେ।
1993 ମସିହାରେ 13 ଜିଲ୍ଲାରୁ ରାଜ୍ୟରେ ଜିଲ୍ଲା ସଂଖ୍ୟା 30କୁ ବୃଦ୍ଧି ହୋଇଥିଲା। ପଦ୍ମପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ପାଇଁ ଦାବି ହୋଇ ଆସୁଥିଲା। ଛଅଟି ବ୍ଲକ ନେଇ ଗଠିତ ଏ ଅଞ୍ଚଳକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଅନେକ ସମୟରେ ଆନ୍ଦୋଳନ ମୁଣ୍ଡ ଟେକିଛି। 2019 ମସିହାରୁ ପୁଣି ଆରମ୍ଭ ହୋଇଥିବା ଜିଲ୍ଲା ଆନ୍ଦୋଳନ 2023 ଉପନିର୍ବାଚନ ସମୟରେ ତୀବ୍ର ହୋଇଥିଲା। ପଦ୍ମପୁର ଜିଲ୍ଲା ମାନ୍ୟତା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ବିଧାୟିକା ବର୍ଷା ସିଂ ବରିହା।
ପଦମପୁର ଯେତେବେଳେ ଉପନିର୍ବାଚନ ହେଇଥିଲା, ଆରମ୍ଭ ବି ହେଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ସେତେବେଳେ ସେ ନିଜେ କହିଥିଲେ କି ଆପଣଙ୍କ ଡିସେମ୍ବର ମାସ ସୁଦ୍ଧା ଆମର ପଦମପୁର ଜିଲ୍ଲା ହେବା। ଆଉ ତାର ପରେ ଆମେ ଯେତେବେଳେ ୱିନ୍ କଲୁ, ତାର ପରେ ବି ସେ ଆସିଲେ, ସେତେବେଳେ ବି କହିଥିଲେ। ଆଉ ମତେ ପୁରା ଭରସା ଅଛି ତାଙ୍କର କଥା ଉପରେ। ସେ କହିଲେ କି କଥା କମ କାମ ବେଶୀରେ ଗୁରୁତ୍ୱ ଦେସନ୍, ତ ନିଶ୍ଚିତ ଭାବେ ପଦମପୁର କେ ଡିସେମ୍ବର ମାସ ସୁଦ୍ଧା ସେ ଜିଲ୍ଲା ଘୋଷଣା କରିଦେବେ।
ଏବେ ବରଗଡ଼ ଜିଲ୍ଲାରେ ପଦ୍ମପୁର ଆସୁଛି। ଗତ 2019 ନିର୍ବାଚନ ପରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପୁର, ବ୍ରଜରାଜନଗର, ପଦ୍ମପୁର ଏବଂ ଝାରସୁଗୁଡ଼ା ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିଲା। ଏହି ଚାରୋଟି ଯାକ ଉପନିର୍ବାଚନରେ ବଡ଼ ମାର୍ଜିନରେ ବିଜେଡି ବିଜୟ ହୋଇଥିଲା। ଭୁବନେଶ୍ୱରରୁ ପ୍ରତିକା ନାୟକ ଓ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।